ମୁଖ୍ୟମନ୍ତ୍ରୀ_ଚୌକି_କୁ_ଫେରିବେ_ଫଡନବୀସ। ସିନ୍ଦେ-ଅଜିତ ହେବେ ଡେପୁଟି ସିଏମ୍। ଗୁରୁବାର ଶପଥ ନେବେ ମହାୟୁତି ସରକାର। ମହାରାଷ୍ଟ୍ରରେ ମହାୟୁତି ବିଜୟୀ ହେବା ପରେ ସରକାର ଗଢ଼ିବା ନେଇ ଛକାପଞ୍ଝା ଲାଗି ରହିଥିଲା। ତେବେ ଅନେକ କଳ୍ପନା ଜଳ୍ପନାର ଅନ୍ତ ଘଟାଇବା ପରେ ପଦାକୁ ଆସିଛି ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ। ମହାରାଷ୍ଟ୍ରର ଆଗାମୀ ମହାୟୁତି ସରକାରରେ ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ହେବେ। ଆସନ୍ତା ଗୁରୁବାର ଏନ୍ସିପି ନେତା ଅଜିତ ପାୱାରଙ୍କ ସହ ସେ ଉପମୁଖ୍ୟମନ୍ତ୍ରୀ ପଦରେ ଶପଥ ନେବେ। ବିଜେପି ନେତା ଦେବେନ୍ଦ୍ର ଫଡନବୀସ ପୁଣି ମୁଖ୍ୟମନ୍ତ୍ରୀ_ଚୌକି_କୁ_ଫେରିବେ। ଡିସେମ୍ବର 5ରେ ମୁମ୍ବାଇର ଆଜାଦ ମଇଦାନରେ ଶପଥ ଗ୍ରହଣ ସମାରୋହ ଆୟୋଜନ ହେବ। ତିନି ପ୍ରମୁଖ ମହାୟୁତି ଦଳ ମଧ୍ୟରେ ଏନେଇ ସହମତି ହୋଇଥିବା ସୂତ୍ରରୁ ଜଣାପଡ଼ିଛି। ଫଡନବୀସ ମଙ୍ଗଳବାର ରାଜ୍ୟର କାମଚଳା ମୁଖ୍ୟମନ୍ତ୍ରୀ ସିନ୍ଦେଙ୍କୁ ତାଙ୍କ ମୁମ୍ବାଇସ୍ଥିତ ବାସଭବନରେ ଭେଟିଥିଲେ। ନୂଆ ସରକାର ଗଠନକୁ ନେଇ ରହିଥିବା ବିବାଦର ସମାଧାନ ଲାଗି ଉଭୟ ଆଲୋଚନା କରିଥିଲେ। ଏହାପରେ ଉପମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ ସିନ୍ଦେ ରାଜି ହୋଇଥିବା କୁହାଯାଉଛି। ଅନ୍ୟପକ୍ଷରେ କ୍ୟାବିନେଟ୍ ପଦ ଆବଣ୍ଟନ ନେଇ ସହମତି ହୋଇନାହିଁ। ଶପଥ ସମାରୋହ ପରେ ଏହା ଚୂଡ଼ାନ୍ତ କରାଯିବ। ଡିସେମ୍ବର 5ରେ ହେବାକୁ ଥିବା ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅନ୍ୟ ବରିଷ୍ଠ ଏନ୍ଡିଏ ନେତାମାନେ ଯୋଗଦେବେ। କ୍ୟାବିନେଟ୍ରେ ବିଜେପିର 21-22 ବିଧାୟକଙ୍କୁ ସାମିଲ କରାଯାଇପାରେ। ଏନ୍ସିପି ଅଜିତ ଗୋଷ୍ଠୀରୁ 9-10 ଜଣଙ୍କୁ କ୍ୟାବିନେଟ୍ ପଦ ମିଳିପାରେ। ଶିବସେନା ସିନ୍ଦେ ଗୋଷ୍ଠୀ 16ଟି କ୍ୟାବିନେଟ୍ ମନ୍ତ୍ରୀ ପଦ ମାଗିଥିବା ବେଳେ ଦଳକୁ 12ଟି ମିଳିପାରେ। ବିଜେପି ନିଜ ପାଖରେ ଗୃହ ଓ ରାଜସ୍ୱ ବିଭାଗ ରଖିବ। ବାଚସ୍ପତି ଓ ବିଧାନ ପରିଷଦ ଅଧ୍ୟକ୍ଷ ପଦକୁ ବି ରଖିବ। ଏନ୍ସିପି ଅଜିତ ଗୋଷ୍ଠୀକୁ ଅର୍ଥ ବିଭାଗ ମିଳିପାରେ। ମନ୍ତ୍ରଣାଳୟ ଆବଣ୍ଟନ ସଂକ୍ରାନ୍ତ ବୈଠକରେ ସିନ୍ଦେ ଅଧ୍ୟକ୍ଷତା କରିବେ। ଉଲ୍ଲେଖଯୋଗ୍ୟ ଯେ ଶୁକ୍ରବାର ଜ୍ୱର ଓ ଗଳା ଦରଜ ଯୋଗୁଁ ଥାନେରେ ଜୁପିଟର ହସ୍ପିଟାଲରେ ସିନ୍ଦେଙ୍କର ଚିକିତ୍ସା ହୋଇଥିଲା। ଏହାପରେ ସେ ମୁମ୍ବାଇ ଫେରିଆସିଛନ୍ତି। ବୁଧବାର ସେ ବିଧାୟକ ଦଳ ବୈଠକରେ ଯୋଗଦେବେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।